ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସେପ୍ଟେମ୍ବର 3ରୁ ଓଜେଏସ୍ ଲିଖିତ ପରୀକ୍ଷା, ପରୀକ୍ଷା ଦେବେ 994 ଛାତ୍ରଛାତ୍ରୀ। ପିକ୍ଚର ଫିଲ୍ମ ବର୍ଗରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ବିବେଚିତ ହୋଇଛି ପ୍ରତୀକ୍ଷା, ପାଇବ ଜାତୀୟ ପୁରସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚୟନ ପ୍ରକ୍ରିୟା ଆରମ୍ଭ, ଗଣଶିକ୍ଷା ବିଭାଗର ରାଜ୍ୟସ୍ତରୀୟ କମିଟି ବୈଠକ। ପାରାଦୀପରେ ଆରସିଏଲ୍ର ନିଷ୍ପନ ଷ୍ଟିଲ୍ର ମେଗା ପ୍ରକଳ୍ପ, 21,000ରୁ ମିଳିବ ନିଯୁକ୍ତି ସୁଯୋଗ। ବର୍ଷା ଅନୁଭବ ବିବାଦ ବିଚ୍ଛେଦ ମାମଲା, ଅନୁଭବଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ ଆରମ୍ଭ। ଚାନ୍ଦବାଲି ବ୍ଲକ ମଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ରାସ୍ତା ମଝିରେ ସିଆରସିସି ଓ ଶିକ୍ଷକଙ୍କ ଭିତରେ ଖଣ୍ଡଯୁଦ୍ଧ, ଅଭିଭାବକ ପିଲାଙ୍କ ସାମ୍ନାରେ ହେଲେ ହାତାହାତି। ବଲାଙ୍ଗୀର ଭୀମଭୋଇ ମେଡିକାଲ ଡାକ୍ତରଖାନାରେ ଚିକିତ୍ସାଧୀନ ମହିଳା ଏସ୍ଆଇଙ୍କ ମିଳୁନି ପତ୍ତା, ବୁଧବାର ଦିନ ବିଷ ପିଇଥିଲେ। ବଡ଼ବିଲ ଜନ୍ମ ମାଟିରେ ରମେଶ ମୁଣ୍ଡାଙ୍କୁ ବିପୁଳ ସମ୍ବର୍ଦ୍ଧନା, ଚୀନରେ ଉଷୁ ଚାମ୍ପିଅନସିପ୍ରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ ବସ୍ତିରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ପିନୁ ବରାଳ ଖାଇଛି ଗୁଳି। ଡେଙ୍ଗୁରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରବଣ ପଟ୍ଟନାୟକ, ଖୁବ୍ ଶୀଘ୍ର ଫେରିବେ ଘରକୁ। ଆଳୁ ଖୋଳୁ ଖୋଳୁ ମହାଭାରତ, ରାୟଗଡ଼ା ଡିଏଫ୍ଓଙ୍କ ଅନେକ ଠିକଣାରେ ଭିଜିଲାନ୍ସ ରେଡ୍, ସୁନା ଗହଣାଠାରୁ ନେଇ ପ୍ଲଟ୍ ଫ୍ଲାଟ୍ ଠବ। ଡେଲାଙ୍ଗ ଗଛମୂଳେ ଚାଲିଛି ଆଦର୍ଶ ବିଦ୍ୟାଳୟ, ବିଡିଓ ଡିଓଙ୍କୁ ଅଟକ ରଖିଲେ ଅଭିଭାବକ। ଭାରତର 18 ବର୍ଷୀୟ ଆର୍ ପ୍ରଜ୍ଞାନନ୍ଦ ବେସ୍ ବିଶ୍ୱକପ୍ରେ ରନର୍ସ ଅପ୍, ରଚିଲେ ଇତିହାସ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସେଫ୍ ତଥା ଉଦ୍ୟୋଗୀ ବିଶାଖ ଖାନା, ସଂସ୍କୃତି ଓ ପାରମ୍ପରିକ ଖାଦ୍ୟର କଲେ ଉଚ୍ଚ ପ୍ରଶଂସା। ବଜେଟ୍ ଅର୍ଥ ବିନିଯୋଗ, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କମିଛି। କୋରାପୁଟ ଜିଲ୍ଲା ବରିଗୁମ୍ବା ଜାତୀୟ ରାଜପଥ ହୁତୁ ହୁତୁ ହୋଇ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ବାୟୁସେନା କିଣିବ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 100ରୁ ଅଧିକ ଏଲ୍ସିଏ ମାର୍କ 1 ଯୁଦ୍ଧ ବିମାନ। ସିମଲା ହିମାଚଳରେ ଭୂସ୍ଖଳନ, ମାଟିରେ ମିଶିଲା ବହୁ ଅଟ୍ଟାଳିକା। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଇଥିଓପିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା, ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା, ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ। ସେପ୍ଟେମ୍ବରରେ ମିଶନ ସୂର୍ଯ୍ୟ। ମିଶନ ସୂର୍ଯ୍ୟ ସମ୍ପର୍କରେ ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ଉତ୍ତରପ୍ରଦେଶ ସରକାରଙ୍କ ରକ୍ଷାବନ୍ଧନରେ ମହିଳାମାନଙ୍କୁ ବଡ଼ ଉପହାର। ରକ୍ଷାବନ୍ଧନ ଅବସରରେ ମହିଳାଙ୍କୁ ମାଗଣାରେ ବସ୍ ଯାତ୍ରା ଉପହାର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।